ସୁନ୍ଦରକାଣ୍ଡ। ବନର ରକ୍ଷୀମାନଙ୍କ ସଙ୍ଗରେ ହନୁମାନଙ୍କ ସଂଗ୍ରାମ। ମନ କର୍ଣ୍ଣ ଦେଇ ଶୁଣ ଅପୂର୍ବ ବିଧାନ, ଚାରିଦିଗେ ଦୈତ୍ୟ ଜଗିଥିଲେ ସେହୁ ବନ। ମଡ଼ ମଡ଼ ଶବ୍ଦ ଯହୁଁ କର୍ଣ୍ଣରେ ଶୁଭିଲା, ନିରୀକ୍ଷଣ କରି ଏଣେ ତେଣେ ଅନାଇଲେ। ଦେଖିଲେ ମଧୁବନରେ ଯେତେ ପୋଷା ଜୀବ, ଭୟେ ସବୁ ପଳାନ୍ତି ନ ପାଇଣ ଠାବ। ପଲ ପଲ ହୋଇ ମୃଗ ଯାଆନ୍ତି ପଳାଇ, ଶାବକମାନଙ୍କ ପଛରେ ଅଛନ୍ତି ଗୋଡ଼ାଇ। ଏହା ଦେଖି ଦୈତ୍ୟଗଣ ବିଚାରିଲେ ମନେ, ଏ ବନ୍ୟଜନ୍ତୁ ପଳାନ୍ତି ଯାଆନ୍ତି କେସନେ। ପରସ୍ପର ଏହିପରି ହୋଇ କୁହାକୁହି, ଆଶ୍ଚର୍ଯ୍ୟ ହୋଇଲେ ସର୍ବେ ବନକୁ ଅନାଇ। ଯେତେ ଯେତେ ବୃକ୍ଷଲତା ସେ ମଧୁବନରେ, ଗୋଟିଏ ଗୋଟିଏ ମାତ୍ର ଅକ୍ଷୁଣ୍ଣ ନାହିଁ ତହିଁରେ। କୁଢ଼ କୁଢ଼ ହୋଇ ସବୁ ଗଦା ହୋଇଅଛି। ବିଚାରିଲେ ଦୈତ୍ୟଗଣ ଏ କାହିଁ କରିଛି। ନନ୍ଦନକାନନ ଠାରୁ ଯେ ସୁନ୍ଦର ବନ, ସେ ଦୁଷ୍ଟ କ୍ଷଣକେ କଲା କଲା ଛାରଖାର। ଏହିପରି ମନେ ଭାବି ସେ ଦୈତ୍ୟଗଣ ଗର୍ଜି ଉଠିଲେ ହସ୍ତରେ ଧରି ଧନୁର୍ବାଣ। ଆବର ଦେଖିଲେ ତହିଁ ଗୋଟିଏ ବାନର, ଛିଡ଼ା ହୋଇଛି ପର୍ବତ ସମ ତା ଶରୀର। ତୋରଣ ମଧ୍ୟରେ ସେ ଉଭା ହୋଇଅଛି, ଅତି ଭୟଙ୍କର ତା ସ୍ୱରୂପ ଦିଶୁଛି। ହନୁମାନ ଯେହ୍ନେ ଯେଉଁ ତହୁଁ ଦେଖିଲା ଦୈତ୍ୟଙ୍କୁ, ସତେ ଗୁଣ ନିସ୍ତାରିଲା ତାହାର କାୟକୁ। ପର୍ବତ ପରାଏ ମୁଣ୍ଡ କାନ ଅତି ବଡ଼, ଘଡ଼ି ଘଡ଼ି ପରି ଦାନ୍ତ କରେ କଡ଼ମଡ଼। ଏହା ଦେଖି ଜଗୁଆଳ ମାନେ କ୍ରୋଧ ଭରେ, ବରଷା କରିଲେ ବାଣ ହନୁଙ୍କ ଉପରେ। ଦେଖି ଅତି କ୍ରୋଧ ହୋଇ ହନୁମାନ, ଗୋଡ଼ାଇ ପିଟିଲେ ଶିଳାଖଣ୍ଡମାନ। ଯେତେକ ପ୍ରହରୀ ଜଗିଥିଲେ ସେବେଠାରେ, କ୍ଷଣକ ମଧ୍ୟେ ସର୍ବେ ଗଲେ ଯମପୁରେ। ଏକକୁ ଧରି ଅନେକ ଉପାରି କଚାଡ଼ି, କ୍ରୋଧ ଭରେ ମାରେ ହନୁ ବୀର ବଡ଼ ମୁଣ୍ଡ ମୋଡ଼ି। ଧୀରେ ରଖି ଗଣେ ପଡ଼ି ଗଲେ ହଇଚଇ, କ୍ଷଣକରେ ତହିଁ ସର୍ବେ ଗଲେ ପଳାଇ। ଆଉ ଯେଉଁ ଜନ ପୁଞ୍ଜି ପ୍ରାଣେ ବଞ୍ଚିଥିଲେ, ରାବଣ ନିକଟେ ଭୟେ ଯାଇଣ ଜଣାଇଲେ। ଶୁଣି ଦଶାନନ ଦନ୍ତ କଡ଼ମଡ଼ କରି, ଚିତ୍ର ପାଏ ବିଂଶ ନେତ୍ର ବୁଲାଇ ତାହାରି। ବୋଇଲେ କିଏ ସେ ବନ ଭାଙ୍ଗିଲା ମୋହର, ଜାଣି ନାହିଁ କିଏ ସେ ଦୁଷ୍ଟ ଶକ୍ତି ରାବଣର। ଏପରି କରା ଗର୍ଜି ସେ ଦୁଷ୍ଟ ଦଇତ, ବଡ଼ ବଡ଼ ଯୋଦ୍ଧା ଗଣେ ଡକାଇ ତୁରିତ। ଆଜ୍ଞା ଦେଲେ ତୁମ୍ଭେମାନେ ମଧୁବନେ ଯାଅ, ସେ ଦୁଷ୍ଟ ବାନର ଧରି ଆଣି ମୋତେ ଦିଅ। ଦୈତ୍ୟେଶ୍ୱର ଆଜ୍ଞା ପାଇଁ ହଜାର ହଜାର ଦୈତ୍ୟମାନେ ଧାଇଁ ଗଲେ ଅସ୍ତ୍ର ଧରି କର। ରେରେକାର ଶବ୍ଦ କରି ବସୁଧା କମ୍ପଇ, ହନୁମାନ ଥିବା ସ୍ଥାନେ ମିଳିଲେ ଯାଇ। ଦେଖିଲେ ତୋରଣ ପରେ ଆନନ୍ଦ ମନରେ, ବସି ହନୁମାନ ଆଠି ମିକିଟା ମାରେ। ବିରାଟ ପର୍ବତ ସମ ତାର କାୟ, ବିରାଟ ପର୍ବତ ସମ ଅଟେ ତାର କାୟ। ଚାହିଁଦେଲେ ମାତ୍ରେ ମନେ ଆଶଙ୍କା ଉପଜଇ, ମହୋଦର ମହାଭାଗ ଅତି ଦୈତ୍ୟମାନ। ସାହସ କରି ମିଳିଲେ ହନୁ ସନ୍ନିଧାନ। ଅନଳ ଦେଖିଲେ ଯେନେ ପଳ ପତଙ୍ଗ ଧାମନ୍ତି, ଅସୁର ମିଳିଲେ ହନୁ ପାଶେ ସେହି ମତି। କେ ବୋଲାଏ ଧର ଧର, କେ ବୋଲେ ମାର, କେ ବୋଲାଏ ବାନ୍ଧ ତାକୁ କରିଣ କବଚ। ପରିଘ ଶକତି ଗଦା ଶୂଳ ଅସି ପତ୍ର ଧରି ହନୁମାନ ଅଙ୍ଗେ କଲେ ସେ ଘାତକ। କକଡ଼ା ମାସରେ ଯେହ୍ନେ ବରସାଇ ଜଳ, ତେହ୍ନେ ଶରବୃଷ୍ଟି ଦେଲେ ଦଇତ ସକଳ। ତାହାକୁ ଦେଖି ହନୁମାନ ମଧ୍ୟେ କ୍ରୋଧ ହୋଇ, ଆହୁରି ଅଧିକ କଥା ବୋଲେ କାୟକୁ ବଢ଼ାଇ। ପିଟିଲା ନିଘାତ ଭାବେ ସେ ଭୂମି ଉପରେ, ପୁଣି ଉଠି କୁଦା ମାରି ଅଥରାଏ ଥରାଏ। ଏକ ଭୟଙ୍କର ସିଂହ ରଡ଼ି ଦେଲା ତହିଁ, ସେ ରଡ଼ି ଘାତ ନ ସହି ଥୋକାଏ ଦଇତ ପଡ଼ିଯାଇ ସେଠାରେ ହୋଇଲେ ମୂର୍ଚ୍ଛାଗତ।
ଲଙ୍କା ନଗ୍ର ଦୈତ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଲେ, କିଏ ସେ ଏପରି ରଡ଼ି କଲା ବିଚାରିଲେ। ଆକାଶ ମାର୍ଗରେ ଉଡ଼ୁଥିଲେ ପକ୍ଷୀଗଣ, ରଡ଼ି ଘାତେ ତଳେ ପଡ଼ି ତେଜିଲେ ପରାଣ। ଆନନ୍ଦେ ଉଲ୍ଲାସ ହୋଇ ହନୁମନ୍ତ ବୀର, ରାମ ଭଜନ ଗାଇଲେ ନାଚି ସେ ଏଠାର। ଯେଉଁ ଦୈତ୍ୟମାନେ ତହୁଁ କରୁଥିଲେ ରଣ, ତାହାଙ୍କୁ ଚାହିଁ ବୋଲିଲେ ଖତାଇ ହୋଇଣ। ସେଛାର ଅସୁର କେତେ ଶକତି ତୁମ୍ଭର, ମରଣ କରିବା ବରିବା ପାଇଁ ଆସିଛ ଏଠାର। ଜାଣି ନାହିଁ କିରେ ପ୍ରଭୁ ରାମଙ୍କର କୀର୍ତ୍ତି, ମୁହିଁ ଅଟେ ତାଙ୍କ ଦୂତ, ମୋ ନାମ ମାରୁତି। ଇଚ୍ଛା କଲେ ଯେବେ ଦୈତ୍ୟ ରହିଛ ଲଙ୍କାରେ, ମୋଡ଼ିଣ ଫୋପାଡ଼ି ଦେବି ନେଇ ସମୁଦ୍ରରେ। ଏହା କହି ଏକାବେଳେ ହଜାର ହଜାର ବୃକ୍ଷ ଉପାଡ଼ି ବୀରେ ତଳେ ଧରି କର, ବୁଲାଇ ବୁଲାଇ ତାଙ୍କୁ ଦିଅନ୍ତି ଫୋପାଡ଼ି। ମାରିଲେ ସେ ଦୈତ୍ୟମାନେ ପଛପଟେ ଧରି। କିନ୍ତୁ ରାକ୍ଷସ ସୈନ୍ୟ ବିନ୍ଧନ୍ତି ଯେ ବାଣ, ହନୁ ଅଙ୍ଗେ ପଡ଼ି ତାହା ଖସିଯାଏ ପୁଣ। ବୃକ୍ଷ ଶରୀରେ ଯେପଦ ଥପ ଥପ ହୋଇ, ସେହି ଅଂଶେ ହନୁ ହନୁ ଅଙ୍ଗୁ ଶର ଯେତେକ ଖସଇ। ଏକମାତ୍ର ବାଣ ହନୁ ଅଙ୍ଗେ ନ ଭେଦଇ, ଝଡ଼ି ପଡ଼ି ସୂକ୍ଷ୍ମ ପତର ପ୍ରରାଏ। କେତେ କେତେ ବାଣ ହସ୍ତେ ଧରିଣ ମାରୁତି, କ୍ରୋଧେ ଟିକି ଟିକି ଭାଙ୍ଗି ଫିଙ୍ଗେ ତାହା କତି। ବୋଲଇ ରେ ଆରେ ନିର୍ଲଜ ଶୁଣ ମୋର ଗିରି, ମାରିବା ପାଇଁ କି କିମ୍ପା ଆସିଛ ଏଠାରେ? ଚୁଚୁନ୍ଦ୍ରା ପରାଏ ମଣୁ ଅଣୁଛି ମୁଁ ତୁମ୍ଭକୁ, କିମ୍ପା ମାରି ଯିବେ ପୁଣି ହାତ ଧୋଇବାକୁ। ଭଲେ କହୁଅଛି ଯେବେ ବଞ୍ଚିବାକୁ ଚାହଁ, ପୁଣି ପାପିଷ୍ଠ ରାବଣ ଆଗେ ଯାଇ କହ। ଆସୁ ମୋ ସମର କରିବାକୁ ମୋହ ପାଶ, ତାହା ହେଲେ ଅବଲୋକନ ହୋଇବ ପୌରୁଷ। ଇଚ୍ଛା କଲେ ମୁହୂର୍ତ୍ତକେ ଏ ଲଙ୍କା ନଗର, ମସିଗୁଣ୍ଡା କରି କରି ଦେବି ଛାରଖାର। ଏମନ୍ତ କହିଣ ହନୁ ସିଂହନାଦ କଲା, ଶୁଣିଣ ରାକ୍ଷସମାନେ ହୋଇଲେ ସ୍ତବ୍ଧ। ଆଷାଢ଼ ମାସରେ ଯେହ୍ନେ ମେଘ ଗରଜଇ, ସେହିପରି ହନୁମାନ ଗରଜ କରଇ। ତାହା ଦେଖି ରାକ୍ଷସ ମହାଭୟ କଲେ, ରାବଣ ଆଦେଶ ମାନି ସରୋବର ଆସିଲେ। ସେ ସମୟେ ହନୁମାନ ତୋରଣ ପାଶରେ ରାକ୍ଷସ ଗଣକୁ ଚାହୁଁଥିଲେ କ୍ରୋଧବରେ। ଯହୁଁ ଦାନବ ସୈନ୍ୟ ଘେରିଲେ ଚୌଦିଗ, ପରିଘ ଉପାଡ଼ିବାକୁ ସୁତେ ଅତି ରାଗ। ଗରୁଡ଼ ଯେହ୍ନେ ସର୍ପକୁ ବିନାଶ କରଇ, ସେହିପରି ବୀରବର ପରିଘକୁ ନେଇ ଆକାଶ ମାର୍ଗରେ ପକ୍ଷୀ ପରାଏ ଉଡ଼ିଣ। ରାକ୍ଷସ ସୈନ୍ୟକୁ ମାରିଦେଲେ ଶୁଆଇଣ। ବଜ୍ରାଘାତେ ଇନ୍ଦ୍ର ଯେଉଁପରି ଦାନବକୁ ବଧ କରନ୍ତି, ମାରୁତି ବଧିଲେ ଦୈତ୍ୟଙ୍କୁ। ହଜାର ହଜାର ଦୈତ୍ୟ ଯହୁଁ ନାଶ କଲେ, ଅନ୍ୟ ସେହୁ ଥିଲେ ଭୟେ ଛାଡ଼ି ପଳାଇଲେ। ରାବଣ ପାଶରେ ଯାଇ ହୋଇଲେ ଉପସ୍ଥିତ, ତାହାଙ୍କୁ ଦେଖି ପୁଚିଲେ ମନ୍ଦୋଦରୀ କାନ୍ତ। ତାହାଙ୍କୁ ଦେଖି ପୁଚିଲେ ମନ୍ଦୋଦରୀ କାନ୍ତ, କାହିଁ ପାଇଁ ତୁମ୍ଭେମାନେ ଆସିଲ ପଳାଇ? ପୁଣି ଏମନ୍ତ ଭାବରେ ଥରୁଛ କିମ୍ପାଇ? କୁହ କୁହ ସେ ମର୍କଟ ଅଛି କେଉଁଠାରେ? ଆଣି ନ ହସ୍ତପଦ ବାନ୍ଧିବି ତାହାରେ। ରାବଣ ଠାରୁ ଏକଥା ଶୁଣି ଦୈତ୍ୟଗଣ ବୋଇଲେ ମଣିମା ବାରେ କରନ୍ତୁ ଶ୍ରବଣ। ଯେଉଁ ସୈନ୍ୟ ପଶିଥିଲେ ଦେଇଛ ଆଦେଶ, ସେ ବାନର ହସ୍ତେ ସର୍ବେ ହୋଇଗଲେ ନାଶ। ଆମ୍ଭମାନେ ଖଣ୍ଡେ ଦୂର ରହିଥିଲୁ ଲଢୁ, ସର୍ବେ ଯେହୁଁ ଭଲେ ଭଏ ପାଇ ପଳାଇ ଆଇଲୁ। କି କହିବି ମୁହିଁ ସେ ମର୍କଟର ଶକ୍ତି, ଭୟାନକ ବାଣ ତାର ଅଙ୍ଗେ ନ ଭେଦନ୍ତି। ପୁଣି କୁଦା ମାରି ସେହୁ ରଡ଼ି ଆକାଶରେ, ପରିଘ ବୁଲାଇ ପିଟେ ନିର୍ଦ୍ଦୟ ଭାବରେ। ଏହା କହି ଦୈତ୍ୟଗଣ ହୋଇଲେ ମୌନ, ଗୀତ ଛନ୍ଦେ ଲେଖିଲାୟା କ୍ଷେତ୍ରବାସୀ ହୀନ। ଭୀମସ୍ୟ ରଣ ଭଙ୍ଗେ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ମମ ଦୋଷ ନ ବିଦ୍ୟତି। ହରି ବୋଲ।